ନମସ୍କାର, ମୁଁ ଶଶିକାନ୍ତ ସ୍ୱାଗତ କରୁଛି ସମ୍ଭବ ଟାଇମ୍ସର ଏକ ବିଶେଷ ଉପସ୍ଥାପନାକୁ। ଦର୍ଶକ ବନ୍ଧୁ, ଆପଣମାନେ ବିଭିନ୍ନ ସମୟରେ ଗଣମାଧ୍ୟମରେ ଦେଖିଥିବେ ଡାଲି ଦୁର୍ନୀତି, ଆପଣମାନେ ଦେଖିଥିବେ ଅଣ୍ଡା ଦୁର୍ନୀତି, ଆପଣମାନେ ଦେଖିଥିବେ ଶିକ୍ଷା କ୍ଷେତ୍ରରେ କିଭଳି ନିଯୁକ୍ତିରେ ହେଉଛି ହେରଫେର। ଏସବୁ ତମାମ ପ୍ରଶ୍ନକୁ ନେଇ ଆଜିର ପ୍ରସଙ୍ଗ ବିଚଳିତ ଶିକ୍ଷା ବ୍ୟବସ୍ଥା। ଦର୍ଶକ ବନ୍ଧୁ, କିଛି ଦିନ ତଳେ ଆପଣମାନେ ଦେଖିଥିବେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା ଢେଙ୍କାନାଳ ଜିଲ୍ଲାର ଗୋଟିଏ ସ୍କୁଲରେ କିଭଳି ଭାବେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଛି। କିଛି ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ସେ ସ୍କୁଲରେ ପହଞ୍ଚିଥିଲେ ଏବଂ ସପ୍ତମ ଶ୍ରେଣୀର ପିଲାଙ୍କୁ କିଛି ପ୍ରଶ୍ନ ପଚାରିଥିଲେ, ସାଧାରଣ ପ୍ରଶ୍ନ, ସେମାନେ କହିପାରିନଥିଲେ। ଏବଂ ଯେତେବେଳେ ପଞ୍ଚମ ଶ୍ରେଣୀର ପିଲାଙ୍କୁ ଯେତେବେଳେ ଦ୍ୱିତୀୟ ଶ୍ରେଣୀର କିଛି ପ୍ରଶ୍ନ ପଚାରିଥିଲେ, ସେମାନେ ମଧ୍ୟ କିଛି କହିପାରିନଥିଲେ। ଏସବୁକୁ ନେଇ ଯେତେବେଳେ ଗଣମାଧ୍ୟମର ପ୍ରତିନିଧି ସେଇ ସ୍କୁଲର ଶିକ୍ଷକଙ୍କୁ ଭେଟିଥିଲେ ଏବଂ ତାଙ୍କୁ ପ୍ରଶ୍ନ ପଚାରିଥିଲେ ପିଲାମାନଙ୍କର ଶିକ୍ଷାରେ ଏତେ ଦୁର୍ବଳତା କ'ଣ ପାଇଁ, ସେତେବେଳେ ଶିକ୍ଷକ ଜଣକ ସିଧା ସିଧା କହିଥିଲେ, ପିଲାମାନେ ଆମେ ତ ପଢ଼ାଉଛୁ ପିଲାମାନଙ୍କୁ, କିନ୍ତୁ ପିଲାମାନେ ରିସିଭ୍ କରିପାରୁନାହାନ୍ତି। ଆଉ ଏଭଳି ଶିକ୍ଷାର ଅବ୍ୟବସ୍ଥାକୁ ନେଇ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି କିଛି ପ୍ରଶ୍ନ ଶିକ୍ଷକଙ୍କୁ ପଚାରିଥିଲେ, ଶିକ୍ଷକ ମଧ୍ୟ ହଟହଟା ହୋଇଯାଇଥିଲେ। ଏମିତି 49ରୁ 12 ଗଲେ କେତେ କହିପାରିନଥିଲେ, ଯାହାଫଳରେ ସାରା ଓଡ଼ିଶାରେ ତାଙ୍କର ଭିଡ଼ିଓ ଟ୍ରୋଲ୍ ହୋଇଥିଲା। ଆଉ ତାର କିଛି ଦିନ ପରେ, ପାଖାପାଖି ତାର 2 ଦିନ ପରେ କଙ୍କଡ଼ାହାଡ଼ ବିଓ ଗୋଟେ ଲେଟର କରିଛନ୍ତି ଯେ ଗଣମାଧ୍ୟମ ପ୍ରତିନିଧି ଏଭଳି ଭାବେ ଦେଖାଇବା ଏବଂ କ୍ୟାମେରା ଧରି ସ୍କୁଲରେ ପ୍ରବେଶ କରିବା ଏକ ଅପରାଧ ବୋଲି ସେ ଉଲ୍ଲେଖ କରିଥିଲେ। ଏବଂ ଯଦି କୌଣସି ଗଣମାଧ୍ୟମ ପ୍ରତିନିଧି କ୍ୟାମେରା ଧରି ସ୍କୁଲକୁ ଯାଆନ୍ତି, ତାହେଲେ ପ୍ରଧାନ ଶିକ୍ଷକ ତାଙ୍କୁ ବାରଣ କରିବେ, ଆଉ ଯଦି ଜୋର ଜବରଦସ୍ତି ଯାଆନ୍ତି ତାହେଲେ ତାଙ୍କ ନାଁରେ ଏଫଆଇଆର୍ ମଧ୍ୟ କରାଯିବ। ଏବେ ପ୍ରଶ୍ନ ଉଠୁଛି, ସରକାର କ'ଣ ପାଇଁ ଗଣମାଧ୍ୟମ ପ୍ରତିନିଧିକୁ ଡରୁଛନ୍ତି? ଏବଂ ଗଣମାଧ୍ୟମର ସଂଜ୍ଞା ହେଉଛି ସମାଜରେ ଦର୍ପଣ। ଯଦି ସମାଜରେ କିଛି ବ୍ୟକ୍ତି କିଛି ଭୁଲ କରୁଛନ୍ତି, ତାର ସତ୍ୟତା ପ୍ରତିପାଦନ କରିବା ଗଣମାଧ୍ୟମର ପ୍ରଥମ ଲକ୍ଷ୍ୟ ଏବଂ ତାର ପ୍ରଥମ କର୍ତ୍ତବ୍ୟ ମଧ୍ୟ। କିନ୍ତୁ ସରକାର ଏଠି ଗଣମାଧ୍ୟମର କଣ୍ଠରୋଧ କରୁଛନ୍ତି। ସରକାର ଜାଣି ରଖିବା ଦରକାର, ବିଗତ ଦିନରେ ଏଇ ଗଣମାଧ୍ୟମ ଆପଣଙ୍କ ପୋଲ୍ ଖୋଲିଥିଲା, ଯେଉଁଥିରେ ଡାଲି ଦୁର୍ନୀତି ଥିଲା, ଅଣ୍ଡା ଦୁର୍ନୀତି ଥିଲା ଏବଂ କିଭଳି ଭାବେ ଶିକ୍ଷକ ନିଯୁକ୍ତିରେ ହେରଫେର ହେଉଛି ତାହା ମଧ୍ୟ ଦେଖାଇଥିଲା। ଆଉ ଯାହାର ରାଗ ବର୍ତ୍ତମାନ ଗଣମାଧ୍ୟମର ପ୍ରତିନିଧିଙ୍କ ଉପରେ ଦେଖାଉଛନ୍ତି ସରକାର। ଆଉ ଯେଉଁଥିପାଇଁ ବିଓ ଚିଠି ଲେଖି ଜଣାଇଛନ୍ତି ଯେ କୌଣସି ପ୍ରତିନିଧି କ୍ୟାମେରା ସହିତ ସ୍କୁଲକୁ ପଶିପାରିବେ ନାହିଁ। ହେଲେ ଏଠି ପ୍ରଶ୍ନ ଉଠୁଛି, ଗଣମାଧ୍ୟମ ସତ୍ୟ ଦେଖାଇବା କ'ଣ ଭୁଲ? ଗଣମାଧ୍ୟମ ସତ୍ୟକୁ ପରିପ୍ରକାଶ କରିବା କ'ଣ ଭୁଲ? ଏହିସବୁ ପ୍ରଶ୍ନ ଉପରେ ଆମେ କିଛି ମତାମତ ମଧ୍ୟ ନେଇଥିଲୁ, ଆସନ୍ତୁ ଦେଖିବା।
ସ୍ୱତନ୍ତ୍ରତାର 75 ବର୍ଷ ପାଳନ କରୁଛନ୍ତି। ଗଣତନ୍ତ୍ରରେ ଲୋକ କଟକଣା, ବିଶେଷ କରିକି ଚତୁର୍ଥ ସ୍ତମ୍ଭର କଟକଣା ମହତ୍ୱପୂର୍ଣ୍ଣ। ଏଇପାଇଁ କାହାକୁ କୋଉଠି ନିୟମ କାନୁନକୁ ସମସ୍ତେ ମାନିବା ଦରକାର। ସ୍କୁଲର ପଢ଼ା ହେଲା ସମୟରେ ତାକୁ କେହି ବିଭ୍ରାଟ ନ କରିବା ଉଚିତ। କିନ୍ତୁ ସ୍କୁଲ ପରିସର ଗୋଟିଏ ସାର୍ବଜନିକ ସ୍ଥାନ, ସେଠିକାର ଭଲ ମନ୍ଦ ବୁଝିବା ପାଇଁ ଯଦି ସାମ୍ବାଦିକମାନେ ଯିବେ ତାଙ୍କୁ କଟକଣା କରିବା, ଆଉ ଯଦି କେହି କର୍ମଚାରୀ ୟା ପାଇଁ।
କଥା କହିବାକୁ ପଇସା ପଡ଼େନି। ଅନେକ ୱେବ୍ ଚ୍ୟାନେଲ୍ ହେଇଗଲେଣି ବର୍ତ୍ତମାନ, ସମସ୍ତେ ବର୍ତ୍ତମାନ ମାରିକିରି ବହୁତ ହେଇଗଲେଣି, ସେମାନେ ତାଙ୍କର ମାରିକିରି ପ୍ରେସ୍ କହିକିରି ବୁଲୁଛନ୍ତି। କେତେ ଗୁଡ଼ିଏ ଜାଗାରେ ଗଣମାଧ୍ୟମର ଭୂମିକା ମଧ୍ୟ ଅନାବଶ୍ୟକ ଠାରୁ ଅତି ହେଇଯାଉଛି। ଅନାବଶ୍ୟକ ଭାବରେ ପଶିକିରି ଇଣ୍ଟରଭେନ୍ କରୁଛନ୍ତି ଯେଉଁ କଥାର ଆବଶ୍ୟକତା ନାହିଁ। ଏଇ କଥାଟା କେବଳ ଗଣମାଧ୍ୟମ କହିଲେ ଯେ ଆମେ ଜାଣୁଛୁ ସେ କଥା ନୁହେଁ।
ଦେଖନ୍ତୁ, ମୁଁ ହତପ୍ରଭ ଅଛି। ଏଇ ଜିନିଷଟା ପଢ଼ିଲି ଯେ ବିଡିଓ ମାନେ ଯେ ଚିଠି ଲେଖିଛନ୍ତି, ସେଇଟା ବି ମୋ ହାତକୁ ଆସିଛି। ନାହିଁ, ଡିଓ ଚିଠି ହେଲା ପରେ ବିଡିଓ ମାନେ ବି ଲେଖିଛନ୍ତି ଡିଓ ଚିଠିକୁ ଆଧାର କରିକି। ଏଇଟା ହାସ୍ୟାସ୍ପଦ କଥା। ଆରେ, ଏଜୁକେସନାଲ ଇନଷ୍ଟିଚ୍ୟୁସନରେ କ'ଣ ହେଉଛି କ'ଣ ନାହିଁ, ଯଦି ଭୁଲ ହେଉଛି ତାହେଲେ ନିଶ୍ଚିତ ଭାବରେ ଆମର ସାମ୍ବାଦିକ ବନ୍ଧୁମାନଙ୍କର ସେଇଟା ଜବ୍ ଚାର୍ଟ, ସେଟା କାମ, ସେଟା ଡ୍ୟୁଟି, ତାଙ୍କର କର୍ତ୍ତବ୍ୟ। ଆଉ କୌଣସି ଜାଗାକୁ ଯାଇକି କୌଣସି କଥାକୁ କଭର କରିବା ତାଙ୍କର ଅଧିକାର। ତ ମୁଁ ଭାବୁଛି ଏଇଟା ନ କରାଯାଉ। ଏଇଟା ମୁଁ ଭାବୁଛି ଯେଉଁ ଗଣତାନ୍ତ୍ରିକ ପଦ୍ଧତିରେ ଏଇଟା ଗୋଟେ ପ୍ରକାର ବାଧା ସୃଷ୍ଟି କରାହେଉଛି। ଆଉ ଯେ ସ୍କୁଲ ଆମେ ମୋର ମନେ ପଡ଼ୁଛି, ଆମେ ଯେତେବେଳେ ମୁଁ ଶିକ୍ଷା ସଚିବ ଥିଲି, ସେତେବେଳେ ଗୋଟେ ନୋ ପନିଶମେଣ୍ଟ ଜୋନ୍ କରାହେଇଥିଲା। ଆଉ ଆମେ କହିଥିଲୁ ଯେ ଆମର ସାମ୍ବାଦିକମାନେ ଯାଆନ୍ତୁ, କୌଣସି ଜାଗାରେ ଯଦି ନୋ ପନିଶମେଣ୍ଟ ଜୋନ୍କୁ ଭାୟୋଲେଟ୍ କରାହେଉଛି, ଉଲ୍ଲଂଘନ କରାହେଉଛି, ତାହେଲେ ଆମକୁ କଭର କରନ୍ତୁ, ଆମକୁ ଜଣାନ୍ତୁ। ମୁଁ ଭାବୁଛି ଏଇଟା ବହୁତ ଦୁର୍ଭାଗ୍ୟପୂର୍ଣ୍ଣ ଅର୍ଡର ଆଉ ଏଇଟା ୱିଡ୍ର କରାଯିବା କଥା।
ଓଡ଼ିଶାରେ ପ୍ରାୟ ଦେଖାଯାଉଛି ଯେ ଗ୍ରାମାଞ୍ଚଳରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ସରକାର ଏଇ ଯେଉଁ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପରିବର୍ତ୍ତେ ବର୍ତ୍ତମାନ ଗଣମାଧ୍ୟମ ପ୍ରତିନିଧିଙ୍କୁ ଟାର୍ଗେଟ କରିବା ନିଶ୍ଚିତ ଭାବେ ଏକ ଦୁଃଖଦାୟକ ଘଟଣା। ଦେଖୁନାହାନ୍ତି, ଏଇ ଯେଉଁ ଘଟଣା ଘଟିଛି ଯେଉଁ ସ୍କୁଲରେ, ସେ ସ୍କୁଲରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକ ଗଲାବେଳେ ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି ଶିକ୍ଷକଙ୍କୁ ଯେ ଶିକ୍ଷକ ଭାଇ, ଆପଣ କୁହନ୍ତୁ 49ରୁ 12 ଗଲେ କେତେ? ଏହାର ଉତ୍ତର ସେ ଶିକ୍ଷକ ଦେଇପାରୁନାହାନ୍ତି। ସପ୍ତମ ଶ୍ରେଣୀ ପିଲା ସପ୍ତମ ବି ସ୍ପେଲିଂ କରିପାରୁନାହାନ୍ତି, ଠିକ୍ ଭାବରେ ବନାନ କରିପାରୁନାହାନ୍ତି, ଇଂଲିଶ ବି ଠିକ୍ ଭାବରେ ୱାର୍ଡ଼ର ପ୍ରୋନାଉନ୍ସିଂ କରିପାରୁନାହାନ୍ତି। ତେଣୁ ଏପରି ସ୍ଥଳେ ଯେଉଁଠି ଛାତ୍ରଛାତ୍ରୀମାନଙ୍କର ମୌଳିକ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି, ସେଠି ସେ ବିଓ ମହୋଦୟ, ସେଠି ସେ ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟ ସେ ସମ୍ପୃକ୍ତ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଯେଉଁ ଦାଉ ସାଜୁଛନ୍ତି, ଯେଉଁ ଗଣମାଧ୍ୟମ ପ୍ରତିନିଧିଙ୍କୁ ବାରଣ କରୁଛନ୍ତି ଶିକ୍ଷାୟତନକୁ ଆସିବା ପାଇଁ, ଏହା ସମ୍ପୂର୍ଣ୍ଣ ଭାବେ ଏକ ଗଣତାନ୍ତ୍ରିକ ବ୍ୟବସ୍ଥାର ପରିପନ୍ଥୀ ଏବଂ ରାଜ୍ୟରେ ସାମ୍ବାଦିକମାନଙ୍କର ଏଇଟା ଗୋଟେ କଣ୍ଠରୋଧ କରାଯାଇଛି ଯେ ଆପଣମାନେ ଆଉ ଶିକ୍ଷାୟତନକୁ କେହି ଯାଇପାରିବେ ନାହିଁ। ଏହାକୁ ମୁଁ ନିଶ୍ଚିନ୍ତ ଭାବରେ ଦୃଢ଼ ଭାବେ ନିନ୍ଦା କରୁଛି। ସରକାର ଏହାର ପୁନର୍ବିଚାର କରନ୍ତୁ, ନହେଲେ ଆଗାମୀ ଦିନରେ ଗଣତନ୍ତ୍ରର ଏକ ସୁରକ୍ଷା ନେଇକରି ଏକ ପ୍ରଶ୍ନବାଚୀ ରାଜ୍ୟରେ ସୃଷ୍ଟି ହେବ।
ଏବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଗଣମାଧ୍ୟମର ଭୂମିକା କ'ଣ ରହୁଛି ଏବଂ ଗଣମାଧ୍ୟମର କଣ୍ଠରୋଧ କରାଯାଉଛି ନା ଗଣମାଧ୍ୟମକୁ ନିର୍ଭୀକ ଖବର ପରିବେଷଣ କରିବା ପାଇଁ ସୁଯୋଗ ଦିଆଯାଉଛି।